ଜିନ୍ଦାବାଦ। ଜିନ୍ଦାବାଦ।
ଜିନ୍ଦାବାଦ।
ସରକାର ଆମ କଥା ମାନି ନିଅ।
ମାନି ନିଅ, ମାନି ନିଅ।
ଆମ ଦାବି ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି।
ସାର୍, ଆମର କୋରାପୁଟ ଜିଲ୍ଲା ସାମ୍ବାଦିକ ସଂଘ ପକ୍ଷରୁ ଆଜି ପ୍ରତିବାଦ ଦିବସ ଅଛି ମେ ଡେ ଅବସରରେ। ଟିକେ ହଁ। ତ ସାର୍, ଆମର ଦାବି ମୁଖ୍ୟମନ୍ତ୍ରୀ ଉଦ୍ଦେଶ୍ୟରେ ଆମେ ଆପଣଙ୍କୁ ପ୍ରଦାନ କରୁଛୁ। ମୁଖ୍ୟମନ୍ତ୍ରୀ ଆପଣଙ୍କୁ ଜଣାଇଦେବେ। ସାମ୍ବାଦିକମାନଙ୍କ ପ୍ରତି ଅବହେଳା ମନୋଭାବକୁ ଆମକୁ ମର୍ମାହତ କରିଛି। ଅତୀତରେ ଆପଣ ସାମ୍ବାଦିକମାନଙ୍କ ସ୍ୱାର୍ଥରେ ଯେଉଁ କେତେକ ପଦକ୍ଷେପ ଗ୍ରହଣ କରିଛନ୍ତି, ସେଥିପାଇଁ ଅଶେଷ ଧନ୍ୟବାଦ। ତେବେ ଅନ୍ୟାନ୍ୟ ରାଜ୍ୟର ସାମ୍ବାଦିକଙ୍କୁ ମିଳୁଥିବା ସୁଯୋଗ ତୁଳନାରେ ତାହା ପର୍ଯ୍ୟାପ୍ତ ନୁହେଁ। ସାମ୍ବାଦିକମାନଙ୍କ ନ୍ୟାଯ୍ୟ ଦାବି ପ୍ରତି ଅବହେଳା ପ୍ରତିବାଦରେ ଆଜିର ଶ୍ରମିକ ଦିବସ ଆମେ ରାଜ୍ୟର ଅଗ୍ରଣୀ ସଂଗଠନ ଓଡ଼ିଶା ସାମ୍ବାଦିକ ୟୁନିୟନ ଓଇଜାର ଆହ୍ୱାନ କ୍ରମେ ପ୍ରତିବାଦ ଦିବସ ରୂପେ ପାଳନ କରୁଛୁ ଏବଂ ନିମ୍ନଲିଖିତ ଦାବି ତୁରନ୍ତ ପୂରଣ ପାଇଁ ଆପଣଙ୍କୁ ଅନୁରୋଧ କରୁଛୁ। ପ୍ରଚଳିତ ବୀମା ରାଶିର ପରିମାଣକୁ 2 ଲକ୍ଷ ଟଙ୍କାରୁ 10 ଲକ୍ଷ ଟଙ୍କା ବୃଦ୍ଧି କରାଯାଉ। ଅଧିକାଂଶ ରାଜ୍ୟରେ ପେନ୍ସନ୍ ଯୋଜନା କାର୍ଯ୍ୟକାରୀ ହେଉଥିବାରୁ ଓଡ଼ିଶାରେ ତୁରନ୍ତ ଅବସରପ୍ରାପ୍ତ ସାମ୍ବାଦିକମାନଙ୍କୁ ମାସିକ ସର୍ବନିମ୍ନ 15,000 ଟଙ୍କା ପେନ୍ସନ୍ ପ୍ରଦାନ କରାଯାଉ। ଦୀର୍ଘଦିନ ଧରି ଅଚଳ ଥିବା ସାମ୍ବାଦିକ ଅଧିସ୍ୱୀକୃତି କମିଟିର ପୁନର୍ଗଠନ କରାଯାଉ। ମହାରାଷ୍ଟ୍ର ଓ ଛତିଶଗଡ଼ ଢାଞ୍ଚାରେ ଓଡ଼ିଶାର ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ ହେଉ।
କୋରାପୁଟ ଜିଲ୍ଲା ସାମ୍ବାଦିକ ସଂଘ ପକ୍ଷରୁ ଆଜି ଅନୁବନ୍ଧିତ ଓଡ଼ିଶା ସାମ୍ବାଦିକ ସଂଘର ଆନୁକୂଲ୍ୟରେ ସାମ୍ବାଦିକମାନଙ୍କର ବିଭିନ୍ନ ସମସ୍ୟା ନେଇ କୋରାପୁଟ ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରେରଣ କରାଯାଇଛି। ତେବେ ଆମ ସହିତ ରହିଛନ୍ତି ଜିଲ୍ଲା ଶାଖାର ସଭାପତି। ଆସନ୍ତୁ ଶୁଣିବା, ଏ ନେଇ କ'ଣ କ'ଣ ଦାବି ରହିଛି ସେ ସମ୍ପର୍କରେ ପଚାରି ବୁଝିବା।
ନମସ୍କାର। ଆଜି ଆମର ସାମ୍ବାଦିକ ୟୁନିୟନ ଓଡ଼ିଶା ତରଫରୁ ସାରା ରାଜ୍ୟରେ ପ୍ରତିବାଦ ଦିବସ ମଇ ଦିବସଟା ପ୍ରତିବାଦ ଦିବସ ରୂପେ ପାଳନ କରାଯାଇଛି। ଏହି ଅବସରରେ ଆମେ କୋରାପୁଟ ଜିଲ୍ଲାପାଳଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଥିଲୁ, ଯେଉଁଥିରେ ମୁଖ୍ୟ ଦାବି ଗୋଟେ ରହିଥିଲା ପେନ୍ସନ୍ 2 ଲକ୍ଷରୁ 10 ଲକ୍ଷ ଟଙ୍କା ବୃଦ୍ଧି କରିବା ଏବଂ ଅଧିକାଂଶ ରାଜ୍ୟରେ ଯେଉଁ ଯୋଜନା କାର୍ଯ୍ୟକାରୀ ହେଉଛି ପେନ୍ସନ୍ ଯୋଜନା, ଓଡ଼ିଶାରେ ତୁରନ୍ତ ଅବସରପ୍ରାପ୍ତ କର୍ମ ଇଏ ଆମର ସାମ୍ବାଦିକମାନଙ୍କୁ ସର୍ବନିମ୍ନ 15,000 ଟଙ୍କା ପ୍ରଦାନ କରିବା ଏବଂ ଦୀର୍ଘଦିନ ତ ଚାଲିଥିବା ଅଚଳ ଥିବା ଅଧିସ୍ୱୀକୃତି କମିଟିର ପୁନର୍ଗଠନ କରାଯାଉ ଏବଂ ମହାରାଷ୍ଟ୍ର, ଛତିଶଗଡ଼ ଭଳି ସାମ୍ବାଦିକ ସୁରକ୍ଷା ଆଇନ ଲାଗୁ କରାଯାଉ। ଏସବୁ ଦାବି ଆମର ରହିଥିଲା ଏବଂ ଏସବୁ ଆଗାମୀ ଦିନରେ ସରକାର ଯଦି ଦାବି ପୂରଣ ନ କରନ୍ତି, ତାହେଲେ ଆମେ ଆନ୍ଦୋଳନ ଜୋରଦାର କରିବୁ ବୋଲି ଆମେ ଆଶା କରୁଛୁ।
ଧନ୍ୟବାଦ। ବର୍ତ୍ତମାନ ଆପଣମାନେ ଶୁଣୁଥିଲେ ସଭାପତିଙ୍କ ପ୍ରତିକ୍ରିୟା ଯେ ଚାରି ଦଫା ଦାବି ନେଇ ଆଜି ସାମ୍ବାଦିକମାନଙ୍କୁ ସୁରକ୍ଷା ନେଇ ଆଜି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ପ୍ରଦାନ କରାଯାଇଛି। ତେବେ ଆଜି ସାରା ରାଜ୍ୟରେ ଶ୍ରମିକ ଦିବସ ପାଳନ କରୁଥିବା ବେଳେ କୋରାପୁଟ ଜିଲ୍ଲା ସାମ୍ବାଦିକ ସଂଘ ଆଜି ଶ୍ରମିକ ଦିବସକୁ ପ୍ରତିବାଦ ଦିବସ ରୂପେ ପାଳନ କରିଛି।